ମିଠା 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 ଭାଉଜ ପ୍ରେମ ମିଠା।
ଆରେ ହେଇ ଅଲାଜୁକ ଭାଇ, ତଳକୁ ଓହ୍ଲା, ତଳକୁ ଓହ୍ଲା। ତୁ ତୋ ବୋଉ ସାଡେ ଗାଧେଇ ଯିବ ବୋଲି ଲୁଗାପଟା ଥୋଇଛି, ତୁ ତାକୁ ତଳେ ପକେଇ ସାରିଲୁ। ସକାଳୁ ସକାଳୁ ଲୋକ କଣ ନାହିଁ କଣ ଭାବିବେ।
ବାପା, ଆମ ରଶ୍ମି ମ୍ୟାଡାମ ନୁହଁ, ଗୋବର ସାରକୁ ଫୋନ କରି କହୁଥିଲେ ହେଲା, ନିଜ ଖଟରେ ଖେଳିଲେ ନାହିଁ ବିପଦ, ପର ଖଟରେ ଖେଳିଲେ ଯେତେ ଖାଇବ ବିଧା ଗୋଇଠା ନାତ। ପିଟିଲା ଜୋର ବାପା।
ତମ ରଶ୍ମି ମ୍ୟାଡାମଙ୍କର ପ୍ରବଳ ଜ୍ଞାନ, ବୁଝିଲୁ? ମୋ ବୟସରେ ବି ମୁଁ ଖେଳିଥିଲି, କି ଗୋଇଠା! ଏକାବେଳେ ତୋ ମୁହଁ ଦେଖିଛି, ପର ଖଟକୁ ଆଉ ଆଖେଇନି ନା।
ଓହୋ, ତମେ ଖରା ବେଳରେ କଣ ଏକ୍ସରସାଇଜ କରୁଛ ମ? ନିଅ, ତମ ପାଇଁ ଚା ଆଣିଥିଲି।
ଓହୋ, ଚାହାକୁ ଗୁଳି ମାର, ଆଜି ଦେଖିବ ମୋ ହତିଆରରେ କେତେ ଧାର।
ଓହୋ, ଘରେ ବାପା ବୋଉ ଅଛନ୍ତି, ଖରା ବେଳରେ କଣ ଏତେ ବେହିଆଙ୍କ ଭଳିଆ କଥାବାର୍ତ୍ତା କରୁଛ?
ଓହୋ, 5 ବର୍ଷ ହେଲା ମୋ ଇଞ୍ଜିନରେ ନିଆଁ ଲାଗିନି, ଆଜି ହୁତୁ ହୁତୁ ହେଇ ଜଳୁଛି। ଆଜି କିଛି ଗୋଟେ ହବ ଜୋରସେ। ଆପଣମାନେ ଭାବୁଛନ୍ତି କିଛି ଘଟିଛି କି? ନା, ଆଜି ଘଟିବ। ଭାଇ, ଗୋଟେ ସିଗାର ଅଛି କି? ସିଗାର ଗୋଟେ ଦବ।
ଏଇଟା କଣ ଆମେରିକା ନା କଣ? ଯା ଦୋକାନକୁ ଯା, ଖଣ୍ଡିଆ ବିଡ଼ି ଟାଣିବ।
ଆଉ ମୋ ମୁହଁଟାକୁ କଣ ନେଉଛ? ଲିଫ୍ଟ ଦେଲା ବୋଲି କଣ thank you ନା I love you କହିବି? ଆଉ ଯାଉନ ମ।
କେଡେ ମା ଧବଟେ କିରେ।
No, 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 no.
ହଁ, ଏଇଠି ବା ଗୁରୁଜୀ ଆସିଲେଣି। ଗୁରୁଜୀ ପ୍ରଣାମ।
ଗୁରୁଜୀ ଦଣ୍ଡବତ।
ଦଣ୍ଡବତ, ଦଣ୍ଡବତ। ତମ ମାନଙ୍କର ଯୋଉ ଭକ୍ତି, ଖାଲି ତ ଖସି ପଡୁଛି ଆଉ।
ଗୁରୁଜୀ, କଣ ଚେନ୍ନାଇରୁ ଲୁଙ୍ଗି ପିନ୍ଧିକି ଆସିଲ?
ଆରେ ନାଇଁ ନାଇଁ, ଏ ଯୋଉ ଟ୍ରେନରେ ବାସି ବିରିୟାନୀ ଖାଇଦେଲି ତ ପୁରା ପତଳା ଝାଡା ବହୁତ। ଏଇ ନଈ ବନ୍ଧରେ ପୁରା ଛାରିକି ଆଇଲି। ହଉ ହଉ ହଉ, ମୁଁ ଟିକେ ଘର ଆଡୁ ଆସେ।
ଓହୋ ଭାଇ, ଏତେ ଦିନ ପରେ ଆସିଛନ୍ତି, କିଛି ଗୋଟେ ହଉ।
ହୁଁ ହୁଁ ନିଶ୍ଚିନ୍ତ।
ଆରେ ମୁଁ କଣ ମନା କଲି ତମମାନଙ୍କୁ ଦବା ପାଇଁ? ମୁଁ ଦେବି ଦେବି। ଦେବି, ଟିକେ ଭାଉଜକୁ ଦେଖା କରି ଆସେ।
ଏ ରୁହ ରୁହ, ଭାଉଜ ଦେଖା କରିବ ପଛରେ। ଆରେ ଦୁକୁଡା ଖାତରା ଦେଖିଲୁ କଣ ଦେବେ।
ଏଇ 21,000 90ଟା।
90।
ମଲା ଗଲାରେ ହାଫ।
ହଁ ହଁ ହଁ।
ଆଉ ବାହାଘରରେ ହାଫ ଆଉ ନେଇବି।
ଏ ସେଇଟା ନୁହଁ, ବାହାରୁ ଭାଇ ଆସିଛନ୍ତି, କଣ ଦେବେ ସେଇଟା ଦେଖ।
ଭାଇ 2 ବର୍ଷ ପରେ ଆଇଲେ କ୍ୱାଟଟା।
ଏ କାଚ ପାଟି ଆଉ। ଓହୋ, ମୁଁ କଣ ତମମାନଙ୍କ କଥା କାଟିଦେଲି? ନା ନାଇଁ, ମୁଁ କାଟିଦେଲି। ଯାହା ହେଲେ ବି କୁଆଡେ ଗୋଟେ ଦେବି, ଦେବି ମାନେ ଦେବି। ମୁଁ ଟିକେ ଭାଉଜକୁ ଦେଖା କରି ଆସେ, ବ୍ୟସ୍ତ କାଇଁ ହଉଛ?
ଆରେ ରୁହ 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 ରୁହ, କାହିଁ ତରତର ହଉଛ? ଆଜି ପୁରା ତାତିକିନା ଅଛ, ବନ୍ଧୁକରୁ ଗୁଳି ଫୁଟେଇବ।
ହଉ ହଉ, ଆରେ 2 ବର୍ଷ ହେଲାଣି ଫୁଟିନି, ଆଜି ଯେତେ ଫୁଟୁଛି ଫୁଟୁ, ତମମାନେ ବ୍ୟସ୍ତ କାଇଁ ହଉଛ? ହଉ, ମୁଁ ଟିକେ ଭାଉଜଙ୍କୁ ଦେଖା କରି ଆସେ।
ଆରେ
ରୁହ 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 ରୁହ। ଗୁରୁଜୀ, ଭାଉଜଙ୍କ ଦାୟିତ୍ୱ ତ ଆମେ ନେଇଛୁ, ତମେ କାହିଁ ବ୍ୟସ୍ତ ହଉଛ?
ଏଠି ଦେଖୁନ, ଟଙ୍କା ଦେଇଛନ୍ତି ଖଟା କିଣିବା ପାଇଁ।
କଣ କଣ କହିଲେ? ଅବେଳାରେ ଖଟା ଖାଇବ? ଇଏ ଆଉ କାଳ ବେଳା ଆଉ ଭଲ ନାହିଁ।
ଭାଉଜ ପରା 2 ମାସ ହେଲା ପ୍ରେଗନେଣ୍ଟ ଅଛନ୍ତି।
କଣ, ଭାଉଜ 2 ମାସ ହେଲା ପ୍ରେଗନେଣ୍ଟ ଅଛନ୍ତି? ଆରେ ମୁଁ ନଥିଲି କଲା କିଏ? ଆରେ ମୋ ସ୍ତ୍ରୀ କଥା କଣ ହେଲା, କୁଆଡେ?
ଆରେ ତୁ କେଡେ ବଡ ଅନର୍ଥ କରିଦେଲୁ। ଆରେ ଭାଉଜ ନୁହଁ, ତାଙ୍କ ଛେଳି ପ୍ରେଗନେଣ୍ଟ ଅଛନ୍ତି। ଅନର୍ଥ କରିଦେଲୁ ରେ।
ସତେ ତ।
ଉଠୁଥିବା ନିଆଁ ଫୁସୁରି ଯିବ।
ଆରେ ଘଟଣା ନୁହଁ, ଦୁର୍ଘଟଣା ଘଟିବ।
ଘର ଆଗରେ କଣ ଏତେ ଚପଲ? ମଣିଷ ବୋଲି ତିନିଟା, 1, 2, 3, 4, 5, 6ଟା ଚପଲ।
ଓହୋ, ବାହାର ଲୋକ ଦେଖିଲେ କଣ ଭାବିବେ?
ଆଙ୍କ ଘରେ କଣ ମର୍ଦ ପିଲା କେହି ନାହାନ୍ତି?
ସେଥିପାଇଁ ଆମେ ଚପଲ ଗୁଡ଼ା ଲାଇନ କରି ଥୋଇ ଦେଇଛୁ।
ଆରେ ଭାଇ ମାନେ, ତମେ ଯାଅ, ଟିକେ ଯାଅ ଟିକେ। 2 ବର୍ଷ ପରେ ଆଇଛି, ମତେ କିଛି ଗୋଟେ କରିବାକୁ ଦିଅ। ତୁ ପଛେ ପଛେ କାହିଁ ଯାଇଛ? ବା ତୁ ଗଲୁ, ମୋ ଭାଇ ତ ତୁ ଗୋଡ଼ ଧରୁଛି, ତୁ ଯା। ଏ ବା, ତୁ ଯା, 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 ଗଲୁ ବା, ଗଲୁ ଗଲୁ। ଦିଅର ନୁହଁ, ଏଗୁଡ଼ା ସବୁ କାଳ। ପ୍ରିୟା, ମୋ ପ୍ରିୟା, ପ୍ରିୟା, ମୋ ପ୍ରିୟା। 2 ବର୍ଷ ହେଲାଣି ହତିରେ କଳଙ୍କ ଲାଗିଗଲାଣି, ଆଜି ବଜେଇ ଦେବି।
ଇଏ ଆସିଛନ୍ତି ଖବର ନ ଦେଇ, କମଳଟା ଖାଇବ। ମୋର ଆଜି ଉପାସ।
ତମକୁ ଦେଖିନି କିଛି ଦିନ।
ଓହୋ, 2 ବର୍ଷ ପରେ ଘରକୁ ଆସିବେ, ସେଥିରେ ପୁଣି ରଖେଇ ଥୁଆଇ ଦେବେନି।
ବିଶ୍ୱାସ କର, 2 ବର୍ଷ ହେଲା ମୁଁ ପୁରା ତାତିକି ଅଛି, ଆଉ କଣ୍ଟ୍ରୋଲ ହଉନି।
ଓହୋ, ରଖ ମ ତମର ରସିକ ପଣିଆ। ମୋ ଦିଅର ମାନେ ତ ଡେଲି ଡେଲି ଘରକୁ ଆସନ୍ତି, ଆଉ ସେମାନେ କେତେ ମିଠା ମିଠା କଥା କହନ୍ତି, ଆଉ ତମେ?
ଶଳା, ଚାଷ କରିବେ ଦିଅର, ଫସଲ କାଟିବି ମୁଁ। ନା, ମତେ ବି ଚାଷ କରିବାକୁ ପଡିବ। ହଁ।
ଏଇ, ତମେ ମୋ ପାଇଁ ସୁରଟରୁ କଣ ଆଣିଛ କହିଲ?
ତମ ପାଇଁ ମୁଁ ନାଇଟ୍ ଆଣିଛି।
ନାଇଟି? ମୋ ଦିଅର ମାନଙ୍କୁ ତ ଗୋଟେ କହିଲେ ସେମାନେ ତିନି ତିନିଟା ନାଇଟି ଆଣିକି ଦଉଛନ୍ତି। କହିଲେ କଣ ନାଇଟି ଆଣିଛି।
ଶଳା, ସବୁ କଥା ଯାଇକିରି କଣ ଦିଅର ମାନଙ୍କ ପାଖରେ ଛିଣ୍ଡୁଛି? ନା, ମତେ କିଛି ଗୋଟେ କରିବାକୁ ପଡିବ। ଗୋଟେ କିସ୍ ମାଗିକିରି ରୋମାଣ୍ଟିକ ମୁଡ୍ କରିଦେବି। ହଁ, ଶଳା, କିସ୍ ମାଗୁ ମାଗୁ ଯଦି କହିବ ଦିଅର ମାନେ ଆଉ କଣ କଣ ମାଗୁନ୍ତି? ନା, ମୁଁ ଏ କଥା ସହିପାରିବିନି। ନା, କିସ୍ ପଛେ ନହେଲା ନାଇଁ, ମାଗିବିନି। ଓହୋ, ଯାହା ହଉଛି ଆଉ ସମ୍ଭାଳି ହଉନି। ଦେଲ ଦେଲ ଦେଲ, ଗୋଟେ କିସ୍ ଦେଲ।
ଭାଉଜ, କିଛି ଘଟଣା ଘଟିବାକୁ ଯାଉଥିଲା ବୋଧେ।
ତୁ କଣ କରୁଛୁ ଏଠି ଆସି?
ଭାଉଜର ହେଇଛି।
ଭାଉଜଙ୍କର କଣ ହେଇଛି?
ଘିମିରି ହେଇଛି, ଘିମିରି।
ଭାଉଜଙ୍କର ଘିମିରି ହେଇଛି? ଭାଉଜଙ୍କର ଘିମିରି ହେଇଛି ମୁଁ ଜାଣିନି, ତୁ କେମିତି ଜାଣିଲୁ?
ଦେଖିଲ ଭାଇ, ବାହାରେ କେତେ ଖରା ହଉଛି, ଭାଉଜଙ୍କ ଦେହରେ ଘିମିରି ହେଲେ କଣ ଭଲ ଲାଗିବ କି?
ଓହୋ, ଭାଉଜଙ୍କ ଦେହରେ ଘିମିରି ହେଲେ ଭଲ ଲାଗିବନି। ଆଉ ଭାଉଜଙ୍କର ବଥ ହେଲେ ତୁ ବି ଆସିକି ହେଇଯିବୁ। ଗଲୁ ଛାଡ଼ିବ, ଏଥିରେ ଘିମିରି ନୁହଁ, ଗଲୁ ଛାଡ଼ିବ।
No, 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 no.
ଦିଅର ହେଇଯାଉଛି, ମୋ ସ୍ତ୍ରୀ ଘିମିରି ହବ, ଘଷିବ ଇଏ। ହେଇ ହେଇ ଟୋକା, ତୁ ଟ୍ୟୁସନ ଯାଉନୁ?
ନା, ମୁଁ ପାଠ ପଢୁଛି।
ଆଉ ତାହେଲେ ଝାଡା ଯାଉନୁ?
ନା, ମୁଁ ମୁଣ୍ଡ ବିନ୍ଧି ପକେଇଲା।
ମୁଣ୍ଡ ବିନ୍ଧୁଛି, ତାହେଲେ ବଟିକା ଖାଉନୁ।
ନା, ମୁଁ ଖେଳିବି ଏମିତି ଏମିତି।
ଇଏ ଟୋକାକୁ ଜମା ପାରି ହବନି। ଇରେ, ତୁ ଯାଉନୁ ପାଠ ଦି ଅକ୍ଷର ପଢିବୁ ନା ମୋରି ଭଳିଆ ସୁରଟରେ ଦାଦନ ଖଟିବୁ ଇରେ?
ନା ନା, ପାଠ ପଢ, ପାଠ ପଢ, ପାଠ ପଢ, ପାଠ ପଢ। ଟିକେ ଶୁଣ, ମଣିଷ ଏଇ ସଂସାରକୁ ଆସିଛି, କଣ ଆଣିକି ଆସିଛି ଆଉ କଣ ବା ନେଇକି ଯିବ? ଆଉ ମୁଁ କଣ ପାଠ ପଢି ଛତୁଆ କରିବି? I don't like ପାଠ।
ଏ ମୋରି କୃଷ୍ଣ ଭଳିଆ ଟିକେ ଆଣିଛି। ଏ ଟୋକା କଣ କହିଲାଣି ଯିବ ନାହିଁ। ଏପଟରେ ଅସ୍ତ୍ର ରେଡି ହେଲାଣି ଯୁଦ୍ଧ କରିବା ପାଇଁ, ହେଲେ ଏ ଟୋକା କଣ ଯିବନି? କେମିତି ଯିବୁନୁ ଦେଖିଆ, ତୋ ବୋପା ଠାରୁ ତୁ ବଳେଇ ଯିବୁ? ହେଇରେ, ସେ ମାଇଆ ଘର ମନୀଷା ପରା ତମ ଟ୍ୟୁସନରେ ଆଡମିସନ ନେଇଛି।
କୁହ ମନୀଷା? ଆଉ ମୁଁ ଟ୍ୟୁସନ ଯାଉଛି।
ଇରେ, ତୁ ବର ପରା ଏବେ ପେଟ ଟାଣୁଥିଲା।
ବାବା, ତ ମୁଣ୍ଡ ଛୁଇଁ ପ୍ରତିଜ୍ଞା କରୁଛି।
ହଁ।
ମୁଁ ଆସୁ ଏମିତି ପାଠ ପଢିବି, ଏମିତି ପାଠ ପଢିବି, ମନୀଷାକୁ ତମର ବୋହୂ କରି ଆଣି ଦେଖେଇବି, ହେଲା?
ଏଇଟା ଶଳା ମୋରି ଛୁଆ, ଆଉ ଇଏ ମୋରି ଛୁଆ। ଆଲ ବା, ଆ ଯିବା ଟ୍ୟୁସନ ଯିବା। ଯା ବା ଯା, ମନ ଲଗେଇ ପାଠ ପଢିବୁ।
ଭାଉଜ, ଘରେ ଅଛ?
भाभी जी घर पर है क्या?
ତମ ଗେଲା ଦିଅର ଆଇଛୁ ବା।
ଭାଉଜ ଘରେ ନାହାନ୍ତି, ଝାଡା ହୁଁ। ଶଳା କୋଉଠୁ ବୁଲା ଷଣ୍ଢ ଭଳିଆ ମୋ ଘର ଆଡେ ପଶି ଆଇଲେ।
ଆରେ, ମୋ ଦିଅର ମାନେ ଆସିଲେ। ଏ, ତମ ଉଠ ମ।
No, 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 no.
ଭାଉଜ।
ଆରେ, ମୋ ଦିଅର ମାନେ ଆସିଲେ ନା।
ଭାଉଜ, ଭାରି ଜୋର ଶୋଷ ଲାଗିଲାଣି।
ହଉ, ତମେ ବସ, ମୁଁ ତମ ପାଇଁ ଥଣ୍ଡା କି ଗରମ କଣଟେ ନେଇକି ଆସୁଛି।
ବସ ଭାଉଜ।
ମୋ ଦିଅର ଆସିଛନ୍ତି, କିଛି ନା।
ଫରମାଇଶ।
ଅରୁଆ ଭାତ ଡାଲମା।
ମୋ ବାଳ ନା, ତମେ ସବୁ ଏଠି ଛିଣ୍ଡେଇକି ରଖିଦେଲ ତ। ଅରୁଆ ଭାତ ଡାଲେମା ଖାଇବ। 2 ବର୍ଷ ପରେ ଚେନ୍ନାଇରୁ ମୁଁ ଆଇଛି, ଉପାସ ଶୋଇବି ଆଜି। ଇଏ ଦିଅର ପଳେଇ ଆଇଲେ ଖାଇବେ ଅରୁଆ ଭାତ ଡାଲେମା। ଯେମିତି ରଖିଦେଲେ ଆଉ ଫସଲ କରିବି ମୁଁ, କାଟି ଖାଇବେ ଇଏ।
ଭାଇ, କୁଆଟା ଦେଲା ନାହିଁ।
ଭାଇ, ତମର ସବୁ ଅଳିଆ ଆଉ।
ଓହୋ, ମୁଁ କଣ ମନା କଲି? ମୁଁ ଦବା ପାଇଁ କଣ ମନା କଲି? ତା ବୋଲି କଣ ଘର ଭିତରେ ଆସି ପଶିଯିବ? ଆରେ ଯାଉନ, ଆରେ ଯାଅ, ଘରକୁ ଗଲ, ମୁଁ 4ଟା ବେଳେ ନେଇ ଦେବିନି। ଯା ଯା ଯା।
ଓହୋ, ତମେ ରୁହ ମ, ସେ କଣ ନ ଖାଇକି ପଳେଇବେ ନା କଣ? କିଛି ଖାଇକି ଯିବେ ନା ଆଉ।
ପିଇବୁନି?
ଥଣ୍ଡା କି ଗରମ?
ହଁ, ପିଇକି ଯିବ ନା ଆଉ, ନିଅ।
ହଁ ହଁ, ମୁହଁ ଲଗେଇ ଦଉନ, ମୁହଁ ଲଗେଇ ଦିଅ। ହଁ, ବାରିଆଡେ ଥିବ ପାଇପି ଦେ, ମୁହଁ ଲଗେଇ ଦିଅ। ଦଉନ, ଦିଅ, ପିଆଇ ଦିଅ। ଉଦ୍ଧତ ମାଇକିନିଆ ଉପରେ ଚଢିକି କଥାବାର୍ତ୍ତା କଲା ମତେ ମୁହଁ।
ଚୁଚୁମା ଖାଇବି, ମୁଁ ଚୁଚୁମା ଖାଇବି ବାବା, ମୁଁ ଚୁଚୁମା ଖାଇବି।
ହଉ ହଉ, ତ ବୋଉକୁ କହ, ବୋଉକୁ କହ।
ଏଇ, ମନ କାଇଁ ଖରାପ କରୁଛୁ? ଦେଖିଲୁ ତ, ଦାଦା ମାନେ ତୋ ପାଇଁ ଆଣିବେନି ଚୁଚୁମା? ଯା, ଦାଦା ମାନଙ୍କୁ ମାଗିବୁ ଯା।
ହଁ ହଁ, ବୋଉର ଦିଅର, ତୋର ଦାଦା ଆଣି ହିନ୍ଦୀ ଚୁଚୁମା। ଯା ଯା, ଚୁଚୁମି ଦବୁ ଯା। ଇରେ ହେ, ଆ ଲକ୍ଷଣ କାଇଁ କେମିତି କେମିତି ଲାଗୁଛି? ଇଏ ମୋ ପୁଅଟି କେଜାଣି?
ହେଇ, ତମେ ସବୁବେଳେ ଗୋଟେ ମୋ ଉପରେ ଡାଉଟ କରୁଛ। ସେ ଯଦି ଆମ ପୁଅ ନ ହେଇଥାନ୍ତା ତ ମୁହଁ କଣ ମୋ ସହିତ ମିଶିଥାନ୍ତା? ଦେଖିଲ ଟିକେ ତା ମୁହଁ।
ନା, ମତେ ଡାଉଟ ହବନି? ମୁଁ ଗୋଟେ ଡାମେରାକା ଭଳିଆ କଳା, ଆଉ ମୋ ଛୁଆଟା ହଉଛି ସେତ ଧଳା, ନାଇଁ କାହାର ସନ୍ଦେହ ହବନି। ଏ ଶଳା ମାଇକିନିଆ ପୁଣି ହେଲା ଉଦ୍ଧତ। ମୋର କାଇଁ ଡାଉଟ ହେଲା। ଏବେ ଆଡକୁ ଆଇଲୁ, ଆଡକୁ ଆଇଲୁ, ଆଡକୁ ଆଇଲୁ, ଲକ୍ଷଣ ଟିକେ ମୁଁ ଦେଖେ। ହେ ପ୍ରଭୁ, ମୁଁ ଭାସି ଗଲି।
ବାପା, କଣ ହେଲା? ବାବା, ବାବା, କଣ ହେଲା କୁ?
ଦି ଜଣଙ୍କର ଲକ୍ଷଣ ଗୋଟେ ଦିହରେ ଦେଖାଯାଉଛି। ହେ ପ୍ରଭୁ, ଏ ସଂସାର ଭାସିଗଲା ବାବା।
ଆରେ ଦେଖ, କୋଉଠି ନା କୋଉଠି ଗୋଟେ ଜାଗା ଥିବ।
ହଁ ହଁ, କୋଉଠି ନା କୋଉଠି ଗୋଟେ ଚିହ୍ନ ଥବ, ମୋ ଚିହ୍ନ ଥବ। ଖୋଲ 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 ଖୋଲ, ଖୋଲୁନି ତୋର। ଗଞ୍ଜି ଖୋଲ, ଗଞ୍ଜି ଖୋଲ।
ନା।
ଆରେ ଖୋଲ ବା।
ଏ ନା ବାବା।
ହଁ ହଁ, ଖୋଲ।
ନା ନା ନା।
ଖୋଲ।
ନା ନା, ଇଏ ମୁଁ ଖୋଲିବିନି।
ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା।
ମୁଁ ଖୋଲିବିନି।
ଏ ଶଳାଟି ତା ବାପାଟି।
ଇଏ କଣ ମାଙ୍କଡ ଭଳିଆ କାଖ ମାଖ ଟେକି ଟିଙ୍କ ଖୁଞ୍ଚିଲେଣି?
ମିଳିଗଲା, ମିଳିଗଲା, ଚିହ୍ନ ମିଳିଗଲା। ଇଏ
ବାବୁ, ମୋର ଇଜ୍ଜତ ଲୁଟି।
ଯେତେ ହେଲେ ଆମ ଭାଉଜ, ତାଙ୍କର ନାନୀକୁ ଆମର ନାନୀ ସବୁ ଖୋଲା ଖୋଲି। ଭାଉଜ କେତେ ଭଲ।
ଶଳା, ତମ ଦି ଜଣଙ୍କର ଭାଉଜ ପ୍ରେମ ଆଜି ମୁଁ ଛଡେଇବି, ବୁଝିଲ?
ଭାଉଜ, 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 I don't like it. ଭାଉଜ likes me, I can't avoid. I like it.
I like it. ତ 14 ପୁରୁଷରେ କିଏ ୟଶ ଫିଲ୍ମ ଦେଖିକି ଡାଇଲଗ କହିଥିଲା ହେଇରେ?
ଭାଉଜ ଭାଉଜ ଭାଉଜ, ଆମ ଆଡେ ଟିକେ ଆଉଜ।
ଦିଅର ଝୁକେଗା ନାହିଁ।
ଆବେ ଚାଲିଗଲା ନା କଣ?
ଏଇଠି ନଟିଆ ପ୍ରଧାନ ପୁଅ, ତୋ ଭାଉଜ ପ୍ରେମ ଛଡେଇବି, ବୁଝିଲୁ? ତୋ ସ୍ତ୍ରୀ କି ମୁଁ ନେଇକିରି ଥେଇ ଥେଇ ହେଇ ଓଡ଼ିଶୀ ନାଚିବି, ବୁଝିଲୁ? ତୋ ଭାଉଜ ପ୍ରେମ।
ଏଇଠି ତମେ ବୋଧେ ଦେଢ଼ଶୁର ହବ।
ଓହୋ, ଚୁପ୍, ମୁଁ କଣ ଜାଣିନି? ଆଜି ଏ ଘରେ ଗୋଟେ ଫଇସଲା ହେଇଯିବ। ଏ ଘରେ ଦିଅର ରହିବେ, ନହେଲେ ମୁଁ ରହିବି।
କାଇଁ, ତାଙ୍କର ବା ଘର ଅଛି।
ଓହୋ, ଚୁପ୍, ଏ କଥା ମୁଁ ଜାଣିଛି।
ଏମିତି କଣଟା ଅସୁବିଧା ହେଇଯାଇଛି ତମେ ଏମିତି ଉତରୁଛ?
ତମେ ସେ ଉଦ୍ଧତ ମାଇକିନା ଭଳିଆ ମୋ ଉପରେ ଚଢିକିରି କଥାବାର୍ତ୍ତା କରନା। ତମ ପେଟରେ ଯୋଉ ଛୁଆଟା ଅଛି, ସେଇଟା ଏ ଦୁକୁଡ଼ାର ନା ଏ ଅଖାର, ଏ କଥା କୁହ।
ମୋ ପେଟରେ ଛୁଆ ଅଛି?
ହଁ।
ତମେ ତ ନଥିଲ, କଲା କିଏ?
ମୁଁ ତ ସେଇ କଥା କହୁଛି, ମୁଁ ତ ନଥିଲି, କଲା କିଏ?
ଚପଲ ଛାଡି ଗଲା କିଏ?
କହିଲା ଚପଲ ଛାଡି ଗଲା କିଏ? ମୋ ରକ୍ତ ଗରମ ହଉଛି। ଇଏ ଉଦ୍ଧତ ମାଇକିନା ପୁଣି ମତେ କହୁଛି। ମୋ ଭାଗ୍ୟ ଖରାପ।
ତମକୁ ଏକଥା କହିଲା କିଏ?
ଦୁକୁଡ଼ା ଆଉ ଅଖା ଦି ଜଣ ଯାକ କଥା ହଉଥିଲା ବେଳେ ମୁଁ ନିଜ ଆଖିରେ ଶୁଣିଛି।
ହଇଓ ଧୋକଡ଼ା, ଏ ଅଖା, କଣ ଏସବୁ ତମ ଭାଇ କହୁଛନ୍ତି?
ପଚାର, ତମ ଦିଅରଙ୍କୁ ପଚାର।
ହେଲେ ଅଖା, ଧୋକଡ଼ା, ଏସବୁ କଣ?
ଭାଉଜ, ତମ ଛେଳି 2 ମାସ ହେଲାଣି ପ୍ରେଗନେଣ୍ଟ ନାହିଁ?
ଭାଉଜ, ତମେ କଣ ଥିଲା ଆମ୍ବୁଲ ଖାଇବ ବୋଲି?
ଇଏ ଦି ଜଣଙ୍କ କଥାରେ ଟୋଟାଲି କ୍ଲାରିଟି ନାହିଁ। ମୋ ଛେଳିର ପ୍ରେଗନେଣ୍ଟ ଆଉ ମୋ ସ୍ତ୍ରୀର ଖଟା ଖାଇବାର ଆଶାକୁ ଦିଟା ଯାକ ମିଶେଇକିରି କହିଛନ୍ତି। ହେ ପ୍ରଭୁ, ମୁଁ କେତେ ବଡ ଭୁଲ କରି ପକେଇଲି। ମୋ ସ୍ତ୍ରୀ ହଉଛି ଗୋଟେ ଖାଣ୍ଟି ସୁନା ପବିତ୍ର ମାଠିଆଟେ। ଏଭଳି ଖରାପ ଭାବନା ଭାବିବା ପୂର୍ବରୁ ଏ ଭାବନାରେ କାହିଁକି ପାଣି ବସିଗଲାନି? ହେ ପ୍ରଭୁ।
ମୁଁ ତମଠୁ ଏସବୁ କିଛି ଆଶା କରିନଥିଲି। ଏ ସମାଜ ଯେମିତି ଗୋଟେ ଭାଉଜ ଆଉ ଦିଅରର ସମ୍ପର୍କକୁ ଖରାପ ଦୃଷ୍ଟିରେ ଦେଖୁଛି, ତମେ ବି ଶେଷରେ ମୋ ସମ୍ପର୍କକୁ ସେମିତି ଖରାପ ଦୃଷ୍ଟିରେ ଦେଖିଲ। ଗୋଟେ ଭାଉଜ ଆଉ ଗୋଟେ ଦିଅରର ସମ୍ପର୍କ, ଗୋଟେ ମା ପୁଅର ସମ୍ପର୍କ, ତମେ ତ ଏକଥା ବୁଝ।
ହୋ, ଦିଅର ଆଉ ଭାଉଜର ସମ୍ପର୍କଟା ସବୁବେଳେ ପବିତ୍ର ସମ୍ପର୍କ। ଏ ଦୁନିଆରେ ସବୁଠାରୁ ବଡ ସମ୍ପର୍କ ହଉଛି ଭାଉଜ ଦିଅର, ମାନେ ମା ପୁଅର। ଏ ତ ବହୁତ ଇମୋସନାଲ ଡାଇଲଗ ହେଇଗଲା। ହଁ। ମମି, ମୋର ତ ଗୋଟେ ଛୁଆ, ସେ ହଉଛି ସଚିନି। ଇଏ ପୁଣି କୋଉଠି ରହିଲା? ମୁଁ ନଥିଲି, କଲା କିଏ? ଛୁଆ ଛାଡି ଗଲା କିଏ?
ଆମେ।
ଯାହା ହଉଛି ହଉ, ଆଉ ସମ୍ଭାଳି ହଉନି। ଦେଲ ଦେଲ, ଗୋଟେ ଚୋପ ବି ଦେଲ। କୋଉଦିନ ଖୋଲିବେ?